ହାଏ, ଜୟ ଜଗନ୍ନାଥ।
ସୁରତ ଏୟାରପୋର୍ଟ।
ନୂଆ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି।
ରାତି 10ଟା ଅଧେ।
ଚାଲନ୍ତୁ ଦେଖିବା ଆମ ବ୍ଲଗରେ ଆଜି କୁଆଡ଼େ କୁଆଡ଼େ ବୁଲିଲୁ ସୁରତ ସିଟିରେ। ଚାଲନ୍ତୁ।
ଏଥର ଇଂଲିଶ ଭାଣ୍ଡାର ଆଉ ଷଣ୍ଢ ସିଂର ଓୟୋ। ହେ ପ୍ରଭୁ, ଆରଥର ଅଳିଆକୁ ଝିଅ ପିଲା ମିଳିଯା। ଅନେଇ କହୁଛି ବ୍ଲଗର ହୋ।
ରାତିରେ ସୁରତ ସିଟିରେ ବୁଲିବାର ମଜା ହିଁ ଅଲଗା। ଏଠିକା ଲୋକ ଖାଇବା ସବୁ ଧରି ପଳେଇ ଆସୁଛନ୍ତି, ରୋଡ଼ ସାଇଡ଼ରେ ବସିକି ଖାଉଛନ୍ତି। ପୁରା ଫ୍ୟାମିଲି, ଛୋଟରୁ ପିଲାରୁ ବଡ଼ ଯାଏ ପୁରା ଫ୍ୟାମିଲି ଖାଇବା ଆସିକି ଖାଉଛନ୍ତି।
ତାଙ୍କ ପାଖରୁ ଧୀରେ
ସେଇଟା ଦେଖିକି ଟିକେ ନଜାରା ଅଲଗା ଲାଗୁଛି ଆଉ ସେଫ୍ଟି ବୋଲି ମନେ ପଡ଼ୁଛି ଆଉ। ଆଜି ଆମେ ଯେଉଁ ବାହାରି ପଡ଼ିଲୁ ଏୟାରପୋର୍ଟ ରୋଡ଼। ଏୟାରପୋର୍ଟ ରୋଡ଼ରେ ରାତି କେମିତି ଗହଳି ହେଉଛି କ'ଣ, ଯିବୁ ଗୋଟେ ରାଉଣ୍ଡ ମାରି ଆସୁ। ଆମ ତିନି ହୁଗୁଳିଆ ସାଙ୍ଗ, ଦୋସ୍ତାର ଦୋସ୍ତି ସାଙ୍ଗ ଆଉ ଏଣୁ ମୁଁ ଯିବା, ଦେଖିବା କ'ଣ ହେଉଛି, ରାଉଣ୍ଡ ଟିକେ ମାରି ଆସିବା।
କେଜାଣି କୋଉଠି ନିଆଁ ଲାଗିଥିବ। ଦମକଳ ଯାଉଛି, ଆମେ ଜାଣିଛୁ। ତାକୁ ପଚାରିଲେ ହବ କି କୋଉଠି ନିଆଁ ଲାଗିଥିବ।
ଯୁଆଡ଼େ ଯିବା ଆମେ ସିଆଡ଼େ ଯିବା। ତାର ନିଆଁ ଲେବେ, ଆମେ ଟିକେ ସାହାଯ୍ୟ କରିବା।
ହଁ, ତୁ ସାହାଯ୍ୟ କରୁ, ଶଳା ଲୋକ ଡେଉଁଥିବ, ସେ ଆଉ ଜଣକୁ ବଞ୍ଚେଇବାକୁ ପଡ଼ିବ, ମାରିଦଉ। ଦମକଳ ଗାଡ଼ି ଆମ ଲୋକେସନରେ ଗଲାନି।
ବନେଇଲା କିଏ ବନେଇଲା? ଏ ଓକେ, ଏ ମୋ ବାବା ମା କେତେ ବଡ଼ ଗାଣ୍ଡିଟେ ହେଇଯିବା। ମୋ ପାଖରେ କଥା ନଥିଲା ଗୋଟେ ଝିଅଟେ, ତାକୁ ଦେଖୁଥିଲ? ଏ ବାଳ, ଭିଡ଼ ବନ୍ଦ କର। ଏଟା କି ରୋଡ ଆଣିଛ?
କେଜାଣି କି ରୋଡ।
ହେଇଛ ହେଇଛ।
ହଁ।
ଚାଲୁ ଚାଲୁ କର। ମୋବାଇଲ ସାଇଡରେ ଗଲା।
ଇଂଲିଶ ପାଣ୍ଡା ଯୋଗୁଁ ଆମର କିଛି ଭୁଲ ନାହିଁ। ଦେଖନ୍ତୁ ସୁରତ ଏୟାରପୋର୍ଟ, ରାତି 10ଟା ଅଧେ।
ସୁରତ ସିଟି ଲାଇଟ୍ରେ ଦେଖ, ରାତି 11ଟା ବି ହେଲାଣି, ପୁରା କେତେ ଗାଡ଼ି ଗହଳି। ନଭେମ୍ବର ଆଜି କଣ ଫେବୃଆରୀ 11 ତାରିଖ ଆଜି।
ଆରେ ସୁରତ ସିଟି ପୁରା।
ଆଉ ରୋଜ ଡେ ପାଇଁ ପୁରା ସେଫ୍ଟି ହେଇଯାଇଛି। ରୋଜ ଡେ ନା
ଆଜି।
ଆଜି ରୋଜ ଡେ ପହଲାଣି।
ଆଜି ଟେଡି ଡେ କାଲି।
Teddy day.
କାଲି ପ୍ରମିସ ଡେ, କାଲି ପ୍ରମିସ
ପ୍ରମିସ ଡେ, ଭାଲେଣ୍ଟାଇନ୍ ପୁରା ଡେର ସବୁ ଜାଗାରେ ପୋଷ୍ଟର ଲାଗିଯାଇଛି।
ଗାଇସ୍, ସ୍ୱାଗତ କରୁଛି ଆମର ବାଳା ବ୍ଲଗ।
ରାତି ପାଇଁ ଦେଖ, ପୁରା ରାତିରେ ବର୍ତ୍ତମାନ ଏବେ 11ଟା ରାତି ହେଇଛି। ସିଟିର ପରିସ୍ଥିତି ଦେଖ, ପୁରା ଗହଳି। 11ଟା ରାତି ବି କିଏ ଶୋଉନାହାନ୍ତି ଲାଗୁଛି। ବସଷ୍ଟାଣ୍ଡ, ସୁରାଟର ବସଷ୍ଟାଣ୍ଡ ବି ଦେଖ, ରାଜହଂସ କମ୍ପାନୀ କେମିତି ବସଷ୍ଟାଣ୍ଡ ଯାହା ବନେଇଛି। ସେଇଟା ହୋଟେଲଟା 5 ଷ୍ଟାର ହୋଟେଲ। ହୋଟେଲ ତ ଯିବାର ଆମର ଅକାତ ନାହିଁ। ଦେଖିବା, ବାହାରି ଆଡ଼େ ରହି ରହି ଦେଖିଦେବା କଥା ଖାଲି। ଆଉ ଦେଖ, ଯୋଡ଼ି ଯୋଡ଼ି ଟିକେ ଯାଉଛନ୍ତି। ଆମର ଏମିତି ଗର୍ଲଫ୍ରେଣ୍ଡ ଧରିକି ଯିବା ଅକାତ ବି ନାହିଁ। ଦେଖିବା, ଇଂଲିଶ ପାଣ୍ଡା ଏମିତି ଗର୍ଲଫ୍ରେଣ୍ଡ ଧରି ଯାଇପାରିବ? ଦେଖ ସେ କେମିତି ହାଫ୍ ପ୍ୟାଣ୍ଟ। କପିରାଇଟ୍ ପଳାଇବ ମୋର, କପିରାଇଟ୍ ପଳାଇବ ମୋର। ବାଳାଆଡ଼େ ଯୋଉ 10,000 ସଜିରେ ଗୋଟେ ମିଳିଛି ଫିଳିଛି ସବୁ କିଛି। ପଛପଟର ଭ୍ୟୁ।
ତାର ଗୋଟେ କଫିଟା ଆଗ 500 2000।
1500।
ଗୋଟେ କଫି।
ଏଇଟା କେତେ ରେଟ୍ ନଥିବ। ମୁମ୍ବାଇ ତାଜ ହୋଟେଲରେ 1500 ଗୋଟେ କଫି।
500।
ଦେଖିବା, ଭିଡ଼ିଓ ଯଦି ଭଲ ଲାଗିଛି ୱେଚ୍ ବଢ଼ ପ୍ଲିଜ୍। ମୋର ଯେମିତି 4000 4000 ହୋଇଛି, ଜଲ୍ଦି ଜଲ୍ଦି ହେଇଯାଉ।
ବଢ଼ିଯାଉ।
ସବସ୍କ୍ରାଇବ୍ ତ ବଢ଼ିଯିବ ଯେମିତି ହେଲେ, ୱିଚ୍ ବଢ଼ିଯାଉ କେମିତି ଜଲ୍ଦି ଜଲ୍ଦି 4000 ୱିଚ୍ ହେଇଯାଉ। ଆଉ ଲିଗେଲରେ ତ ଆକ୍ସନ୍ ଏଟା କରିବା କଥା ନାହିଁ, କଲେ ମନିଟାଇଜ୍ ବି ହେବନି ମୋର ଆକାଉଣ୍ଟ। ଏମିତି କିଛି ଦେଖିବା କ'ଣ ହେଉଛି। ଆଉ ଡ୍ୟୁଟିରେ ଆସିକିରି ନ ଶୋଇରେ ରାତି ଭିଡ଼ିଓ ସୁଟିଂ କରି ସୁରତ ସିଟି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି। ଆମର କ୍ୟାମେରାମ୍ୟାନ୍ ବି ସାଇଜରେ ଠିକ୍ ନାହାନ୍ତି ଆଜି। ମାଇକ୍ ବି ଆସୁନି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଧିକ ଆଉଥିବ, ମାଫ କରିବେ। ଇଂଲିଶ ପାଣ୍ଡା। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତୋତେ ଖାଲି ଖୋଜି ହେଲି। ସେ କପିରାଇଟ୍ ପଳାଇବ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। चलो, बाय बाय। हम लोग अभी आगे निकलते हैं। ପୁଣି ଦେଖା ହବା ଆଗରେ କ'ଣ ଅଛି କ'ଣ ନାହିଁ।
ଭିଡ଼ିଓଟା ବନେଇ ଦଉଛି। ଆମେ ଏବେ ପଳେଇ ଆସିଛୁ ବିହାର ମଲ୍।
ଟାଇମ୍ ବି ଅଧିକ ଅଛି, ଆମେ ସେ ଧୀରେ
ବିହାର ମଲ୍, ବିହାର ମଲ୍। ଏଇଟା ନା ଆଉ କୋଉଟା? ସରି, ଏଇଟା ନା ବିହାର ମଲ୍। ବିହାର ମଲ୍ ଆମ ଆଗରେ ଅଛି। ବାଳ, ମୁଁ ଜାଣିଥିଲି ଟିକେ ବାଳ ମଣିଷ ତମେ ହେଲି ଗୋଟେ। କି ବାଳ ମଣିଷ ଗୋଟେ। ତୋ ସାଥେ ଭଲ। ଆସିଲା ଆମ ବିହାର ମଲ୍। ସେଇଟା ମୁଁ ଭୁଲରେ ଗଲତିରେ କହିଥିଲି, ସରି। ମୁଁ କହିଦେଉଛି, ଦେଖନ୍ତୁ ଆମ ବିହାର ମଲ୍।
ଦେଖନ୍ତୁ, 11ଟା ପରେ ବି କେମିତି ଗହଳି ଅଛନ୍ତି ରୋଡ଼ରେ ସମସ୍ତେ। ଖାଲି ତ ଫୋର୍ ହ୍ୱିଲର୍ ସିଟିରେ ଲୋକ ହଉ ଚାଲିବ, ଆମ କ'ଣ ଯାଉଛି। ଚାଲି ରଖିଲି, ବାଏ ବାଏ।